ବିଶ୍ୱସ୍ତରୀୟ ଖେଳ ପ୍ରତିଯୋଗିତା ଆମ ଓଡ଼ିଶାରେ ଆୟୋଜନ କରାଯାଉଛି, ସେହି ପରିପ୍ରେକ୍ଷୀରେ ଖୁବ୍ ଶୀଘ୍ର ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ବାର୍ଷିକ
ଯେ ଯେ ପୁରସ୍କାର ପାଇଲ ଖୁସି ଲାଗୁଥିବ, ଆଉ ଅନ୍ୟମାନେ ବି ଭାଗ ନେଇଥିଲ, ସେମାନେ ବି ଭାଗ ନେଇଥିଲ, କିନ୍ତୁ ଦୁଃଖ କରିବନି, ତମେ ଚେଷ୍ଟା କରିବ ଆଗକୁ। ହେଲା, ମୁଁ ଆଜି କ'ଣ ପାଇଁ ପାଇଲି ନାହିଁ, ତମର ଆଉ ଗୋଟେ ଆଗକୁ ଗୋଟେ ଆଶା ରହିବ, ବୁଝିପାରିଲ କି ନାହିଁ? ତେଣୁ ପ୍ରତ୍ୟେକ ଖେଳରେ ଏମିତି ଜିତା ଆଉ ହରା ଏମିତି ଥାଏ, ହେଲା। ତ ଏଇଟା ଗୋଟେ ଖୁସିର ଦିନ, କାହିଁକି ତମ ଭିତରେ ଗୋଟେ ଉତ୍ସାହ ହଉ ଯେ ଖେଳ ପ୍ରତି ଆଗ୍ରହ ରହୁ। ତମେ ଖାଲି ଆଜି ଏଇଠି ଖେଳ ଖେଳ କି, ତମ ଭିତରୁ କିଏ ବି ଯାଇ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ହଉ, ବ୍ଲକ ଲେଭେଲ୍ ହଉ କିମ୍ବା ରାଜ୍ୟସ୍ତର ବି ଖେଳ ଯାଇକି ତମେ ଖେଳିପାର, ହେଲା। ତ ଏଇ ଯେଉଁ ଆଜି ଆମ କରିବାର ଉଦ୍ଦେଶ୍ୟ ହେଉଛି କ'ଣ, ଏଇଟା ଗୋଟେ ଆମର ସାର୍ କହୁଥିଲେ ଯେଉଁ ହକି, ବର୍ତ୍ତମାନ ହକି ଆମ ଓଡ଼ିଶାରେ ବର୍ତ୍ତମାନ ବିଶ୍ୱକପ୍ ହେବ, ବୁଝିପାରିଲ କି ନାହିଁ?
ଏକ ପାଟି ନାହିଁ,
ତେଣୁ ଏଡ଼େ ବଡ଼ ଯେଉଁ ବିଶ୍ୱକପ୍ ଯଦି ହେବ, ସାରା ବିଶ୍ୱର ଖେଳ ଆସିବ, ଖେଳାଳିମାନେ ଆସିବେ, ସେମାନେ ଖେଳିବେ। ତ ଏଇଟା ଗୋଟେ ସମସ୍ତଙ୍କ ଗୋଟେ ତାଙ୍କର ଗୋଟେ ଆମର ରାଜ୍ୟ ସରକାରଙ୍କ ଗୋଟେ ଉଦ୍ଦେଶ୍ୟ ଯେ ଏଇ ବାର୍ତ୍ତାଟା ସମସ୍ତଙ୍କ ପାଖରେ ପହଞ୍ଚୁ, ହେଲା। ଖେଳ ପ୍ରତି ଆଗ୍ରହ ରହୁ, ପଢ଼ା ସହିତ ଖେଳ ବି ଆଗ୍ରହ ରହୁ। ଏଇଟା ଥିଲା କାଲିର ଆମର ଖେଳର ଇଏର, ଆଜିର ହେଉଛି ବିତରଣ ଉତ୍ସବ। ତ ତମମାନେ ମଧ୍ୟ ଏମିତି ଖେଳ ଜାରି ରଖ, ଆଗକୁ ଯାଇକି ଖେଳିପାରିବ, ହେଲା। ଖାଲି ତମେ ଏଇଠି ଖେଳିଲେ ହେବନି, ତ ଆଗକୁ ମଧ୍ୟ ତମେ।
ସବୁଠୁ ଟିକେ ଟିକେ ଉଠେଇ।